ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାରର ଆଜିର ଏହି ଭିଡ଼ିଓଟିକୁ। ଭୁଲ ଭୂମି ଚୟନ। ଗୃହ ନିର୍ମାଣ ପୂର୍ବରୁ ଯଦି ଆପଣ ଭୁଲରେ ଭୂମିର ଚୟନ କରି ନେଇଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଏକ ବିରାଟ ଭୁଲର କାରଣ ହେଇପାରେ। ବାସ୍ତୁଶାସ୍ତ୍ରର ସମସ୍ତ ସୂତ୍ର ଅନୁସାରେ ଆପଣ ଗୃହ ନିର୍ମାଣ କରିଥାନ୍ତୁ ପଛକେ, ଯଦି ଆପଣ ଭୂମି ଚୟନ କଲାବେଳେ ଭୂମିର ଚୟନଟିକୁ ଆପଣ ଭୁଲ କରିଦେଇଛନ୍ତି, ତେବେ ବାସ୍ତୁଶାସ୍ତ୍ରର ସମସ୍ତ ସିଦ୍ଧାନ୍ତ ଅନୁସାରେ ଗୃହ ନିର୍ମାଣ କରନ୍ତୁ ପଛକେ, ବାସ୍ତୁର ଦୋଷ ଘରୁ କେବେ ବି ଛାଡ଼ି ନଥାଏ। ଆଜିର ଏ ଭିଡ଼ିଓଟିକୁ ମୁଁ ପ୍ରସ୍ତୁତ କରିଛି ସେଇ ଉଦ୍ଦେଶ୍ୟରେ। ଗୃହ ନିର୍ମାଣ କରିବା ପୂର୍ବରୁ ଯେତେବେଳେ ଭୂମିର ଚୟନ କରୁଛନ୍ତି, ଯେଉଁ କଥା ସବୁ ମୁଁ ଆଜି ଆପଣମାନଙ୍କୁ କହିବି, ସେ କଥା ପ୍ରତି ଆପଣ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ପ୍ରଥମ କଥା, ଯେତେବେଳେ ଭୂମିର ଚୟନ କରୁଛନ୍ତି, ଭୂମିକୁ ଦେଖୁଛନ୍ତି, ପ୍ରଥମେ ଆପଣ ନଜର କରିବେ ଯେ ଭୂମିରେ ପାଣି ଜମୁନି ତ। ଯଦି ଭୂମିଟି ସବୁବେଳେ ସନ୍ତସନ୍ତିଆ ଦେଖାଦେଉଛି, ସବୁବେଳେ ମାଟି ଓଦା ଓଦା ରହୁଛି, ଯେକୌଣସି ଋତୁରେ ବି ମାଟି ଆପଣ ଯେତେବେଳେ ହାତ ମାରି ଦେଖୁଛନ୍ତି ମାଟିଟି ଓଦା ଓଦା ଲାଗୁଛି, ସେ ଭୂମିକୁ ଆପଣ ମୋଟେ ବି ଚୟନ କରିବେନି ଗୃହ ନିର୍ମାଣ କରିବା ପାଇଁ, ଯାହା ସବୁବେଳେ ଆପଣଙ୍କୁ ରୋଗଗ୍ରସ୍ତ କରିଥାଏ ବା ଋଣଗ୍ରସ୍ତ କରିପାରେ। ଆଉ ଗୋଟିଏ କଥା ହେଲା, ମନେ ରଖିବେ, କେବେ ବି ଗୋଚର ଦଣ୍ଡାକୁ ଗୃହ ନିର୍ମାଣ ପାଇଁ ମୋଟେ ବି ଚୟନ କରିବେନି। ଗୃହ ନିର୍ମାଣର ଦୂରର କଥା, ଯଦି ଆପଣଙ୍କ ଭୂମି ସଂଲଗ୍ନ କିଛି ଗୋଚର ଦଣ୍ଡା ଅଛି, ତେବେ ତାକୁ ଆପଣ କେବେ ବି ନିଜର ଚାଷ ଜମି ସହିତ ମିଶାଇବେନି। ତାହା ଅନେକ ସମୟରେ ଦୁଃଖର କାରଣ ହେଇଥାଏ। ଆଉ ଗୋଟିଏ କଥା ମୁଁ କହିବି, ଯେତେବେଳେ ବି ଆପଣ ଭୂମି ଚୟନ କରୁଛନ୍ତି, ଏଇ ଦିଗଟି ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ସେଇଟି ହେଲା ଶ୍ମଶାନ ଦଣ୍ଡା, ଶ୍ମଶାନ ସନ୍ନିକଟ, ଯୋଉଟା କ୍ରିମିସନର କଥା କହୁଛେ ଆମେ। ଶ୍ମଶାନ ସନ୍ନିକଟର ଜାଗାକୁ ସବୁବେଳେ ଆପଣ ପରିତ୍ୟାଗ କରିବେ ଗୃହ ନିର୍ମାଣ କରିବା ପାଇଁ। 250ରୁ 500, 250ରୁ 500 ମିଟର ଭିତରେ ଆପଣ ମୋଟେ ବି ଘର କରିବେନି ଯୋଉଠି ପାଖରେ ଶ୍ମଶାନ ଥିବ। ସେ ଜାଗାଟି ନିଶ୍ଚିତ ଭାବରେ ଗୃହରେ କଳହର କାରଣ ହେଇଥାଏ, ଦୁଃଖର କାରଣ ହେଇଥାଏ, ରୋଗ ଯନ୍ତ୍ରଣା ବ୍ୟାଧିର କାରଣ ହେଇଥାଏ। ଯେଉଁ ଭୂମି ଉପରେ ବାରମ୍ବାର ବାରମ୍ବାର ବାଲିର ହୁଙ୍କା ସୃଷ୍ଟି ହେଉଛନ୍ତି ବା ହୁଙ୍କା ତିଆରି ହେଇଯାଉଛନ୍ତି, ଯେତେ ଭାଙ୍ଗିଲେ ବି ସେ ହୁଙ୍କା ବାରମ୍ବାର ବାରମ୍ବାର ବଢ଼ିବାକୁ ଲାଗୁଛନ୍ତି, ସେ ଜାଗାରେ ମଧ୍ୟ ଆପଣ ମୋଟେ ବି ଗୃହ ନିର୍ମାଣ କରିବେନି। ଯଦି ଗୃହ ନିର୍ମାଣ କରୁଛନ୍ତି, ତାହା ସମସ୍ତ ବାସ୍ତୁ ଦୋଷ ଯୁକ୍ତ ହେଇଥାଏ। ଯଦି ସେ ଭୂମିଟି ମନ୍ଦିର କିମ୍ବା ମଠର ସମ୍ପତ୍ତି ହେଇଛି, ତେବେ ସେଇ ଭୂମିରେ ଯଦି ଗୃହସ୍ଥ ଗୃହ ନିର୍ମାଣ କରି ବାସ କରେ, ତେବେ ତାହା ନିଶ୍ଚିତ ଭାବରେ କ୍ଲେଶର କାରଣ ହେଇଥାଏ। କେବଳ କ୍ଲେଶର କାରଣ ନୁହେଁ, ଗୃହସ୍ଥ ପାଇଁ ନିସନ୍ତାନ ଯୋଗର କାରଣ ମଧ୍ୟ ହେଇପାରେ। ତେଣୁକରି ଶାସ୍ତ୍ର କହେ ଯେ ମନ୍ଦିର ଏବଂ ମଠର ସମ୍ପତ୍ତିରେ ଗୃହସ୍ଥ ଗୃହ ନିର୍ମାଣ କରି ବାସ କରିବା ଦୋଷାବହ କାର୍ଯ୍ୟ ହେଇଥାଏ। ଯେଉଁ ଭୂମିର ଉତ୍ତର ଏବଂ ପୂର୍ବ ଦିଗରେ ଭୂମି ଖାଲ ଥିବ ବା ଖାଲୁଆ ଥିବ, ମନେ ରଖିବେ, ଗୃହ ନିର୍ମାଣ ପୂର୍ବରୁ ଯଦି ଆପଣ ସେଇ ଜାଗାକୁ ମାଟି ପୋତି ପୁରା ଜାଗାକୁ ସମାନ ନ କରି ଦେଇଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଅନୁପଯୁକ୍ତ ହେଇପାରେ ଗୃହ ନିର୍ମାଣ ପାଇଁ। ଶେଷରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘରର ପୂର୍ବ ଦିଗରେ ବା ଯେଉଁ ଜାଗାକୁ ଆପଣ ଚୟନ କରିଛନ୍ତି ଗୃହ ନିର୍ମାଣ କରିବା ଉଦ୍ଦେଶ୍ୟରେ, ଦେଖିବେ ସେ ଭୂମିର ପୂର୍ବ ଦିଗରେ ବାଉଁଶ ଗଛ, କଣ୍ଟା ଗଛ କିମ୍ବା ବେଲ ଗଛକୁ ଛାଡ଼ି ଦେଇ ଯେକୌଣସି ବିଶାଳକାୟ ଗଛ ବିଦ୍ୟମାନ ଆପଣ ଦେଖୁଛନ୍ତି, ପ୍ରଥମେ ସେ ଗଛକୁ ନଷ୍ଟ କରିଦିଅନ୍ତୁ, ଭୂମିଟିକୁ ପୁରା ସଫା କରିଦିଅନ୍ତୁ, ତାପରେ ଗୃହ ନିର୍ମାଣ କରିବା ପାଇଁ ମନ ବଳାନ୍ତୁ। ଯଦି ଏସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ବା ଗାର୍ହସ୍ଥର ଜୀବନ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଅତିବାହିତ ହେବ।
ଏ ଭିଡ଼ିଓଟି ଥିଲା ଆପଣମାନଙ୍କ ପାଇଁ। ଆଶା କରିବି ଭିଡ଼ିଓଟିର ଲାଭ ଆପଣ ନିଶ୍ଚିତ ଭାବରେ ଉଠେଇବେ। ଅନୁରୋଧ କରିବି, ଏ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ, ନିଜର ପ୍ରିୟ ପରିଜନମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର। ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ପ୍ରତିକାରର ଆଜିର ଏ ଭିଡ଼ିଓ।